ଭାରତୀୟ ମୁଷ୍ଟିଯୋଦ୍ଧା ମହାସଂଘ ଅଲିମ୍ପିକ୍ସ ସଂଘ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଲଭଲିନା ବୋରଗୋହାଇନ୍। ବାରମ୍ବାର ତାଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଥିବା କହିଛନ୍ତି ଲଭଲିନା। ଶସ୍ତା ରାଜନୀତି ପାଇଁ ତାଙ୍କ ପ୍ରସ୍ତୁତି ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଭଳି ଅଭିଯୋଗ ଆଣିଛନ୍ତି। ଟ୍ୱିଟ୍ କରି ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତିଥିବା ଆସାମର ଝିଅ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଲାଗି ଭାରତୀୟ ମୁଷ୍ଟିଯୋଦ୍ଧା ଦଳ ଆୟାରଲାଣ୍ଡରେ ଅଭ୍ୟାସ କରି ରବିବାର ରାତିରେ ବର୍ମିଂହାମରେ ପହଞ୍ଚିଥିଲେ। ହେଲେ ଲଭଲିନାଙ୍କ ବ୍ୟକ୍ତିଗତ ପ୍ରଶିକ୍ଷକ ସ୍ୱୀକୃତି ପତ୍ର ନଥିବାରୁ କ୍ରୀଡ଼ାଗ୍ରାମ ଭିତରକୁ ପ୍ରବେଶ କରିପାରିନଥିଲେ। ଏ ବିଷୟରେ ଜଣାଇ ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ସେଠାରେ ତାଙ୍କୁ ଲଗାତାର ମାନସିକ ଯନ୍ତ୍ରଣା ଦିଆଯାଉଛି। ଯେଉଁ ପ୍ରଶିକ୍ଷକମାନେ ତାଙ୍କୁ ଅଲିମ୍ପିକ୍ସ ପଦକ ଜିତିବାରେ ସହାୟକ ହୋଇଥିଲେ, ସେମାନଙ୍କୁ ନିୟମିତ ଭାବରେ ଅଣଦେଖା କରାଯାଉଛି, ଯାହା ତାଙ୍କ ଅଭ୍ୟାସକୁ ବ୍ୟାପକ ଭାବରେ ପ୍ରଭାବିତ କରିଛି।